ଖବରରୁ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ପୁରୀ ଜିଲ୍ଲାର ସତ୍ୟବାଦୀ ସଭାଗୃହରେ ବୈଠକ ଆରମ୍ଭରୁ ହୋହାଲ୍ଲା ଓ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ବୈଠକ ଛାଡ଼ିଥିଲେ ବିଜେଡି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ। ପରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବୈଠକ ଚାଲିଛି। ସତ୍ୟବାଦୀ ପଞ୍ଚାୟତରେ 24ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚମାନେ କକ୍ଷ ତ୍ୟାଗ କରିଥିଲେ। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ପଞ୍ଚାୟତ ସମିତି ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ, ଯୁକ୍ତିତର୍କ ଏବଂ ହୋହାଲ୍ଲା ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲାର ସତ୍ୟବାଦୀ ସଭାଗୃହରେ ଏ ବୈଠକ ଆରମ୍ଭ ହେବାର ଥିଲା, କିନ୍ତୁ ବୈଠକ ଆରମ୍ଭ ହେବା କ୍ଷଣି ପରିସ୍ଥିତି ବିଗିଡ଼ି ଯାଇଥିଲା ଏବଂ ପାଟିତୁଣ୍ଡ ଆଡ଼କୁ ଯାଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ବୈଠକରେ ବିଜେଡି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ସେ ଗୃହରୁ ବାହାରକୁ ଚାଲି ଆସିଥିଲେ। ପରେ ସୂଚନା ରହୁଛି ଯେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ବିଭାଗୀୟ ଅଧିକାରୀଙ୍କର ମଧ୍ୟରେ ଏ ବୈଠକଟି ଚାଲିଛି। ସତ୍ୟବାଦୀ ପଞ୍ଚାୟତରେ 24ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ କକ୍ଷ ତ୍ୟାଗ କରିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଏ ହଟ୍ଟଗୋଳ କାହିଁକି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବୈଠକ ଯେହେତୁ ଚାଲିଛି କିନ୍ତୁ ବିଜେଡି ସମର୍ଥିତ ସମିତି ସଭ୍ୟ ସରପଞ୍ଚମାନେ କକ୍ଷ ତ୍ୟାଗ କରିଥିଲେ, କ'ଣ କାରଣ ରହିଥିଲା? ହଟ୍ଟଗୋଳ ପଛର ମୁଖ୍ୟ କାରଣ କ'ଣ ରହିଥିଲା?
ନିଶ୍ଚିତ ପକ୍ଷେ ତପନ କହିପାରିବା, ଆଜି ସତ୍ୟବାଦୀର ସପ୍ତମ ସମିତି ବୈଠକ ଚାଲିଥିବା ସମୟରେ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେଡି ବିଜେପି ମଧ୍ୟରେ ମଧ୍ୟ ହୋହାଲ୍ଲା ଦେଖିବାକୁ ମିଳିଥିଲା। ସଭା ଆରମ୍ଭରୁ ଦୁଇ ପକ୍ଷ ଭିତରେ ଏଭଳି ଦେଖିବାକୁ ମିଳିଥିଲା। ଏହାର କାରଣ କଣ ରହିଛି ନିଶ୍ଚିତ ଭାବେ ଦେଖିପାରୁଥିବେ। ଗୋଟେ ପଟେ ପଞ୍ଚାୟତ ସମିତି ବୈଠକ ବର୍ତ୍ତମାନ ଚାଲୁ ରହିଛି ଏବଂ ଆଉ ଅନ୍ୟପଟେ ଯୋଉ ବିଜେଡିର ସମର୍ଥିତ ରହିଛନ୍ତି ସରପଞ୍ଚ କଥା କହିବା ଏବଂ ସମିତି ସଭ୍ୟ କଥା କହିବା, ସମସ୍ତେ ଏକ ଧାରଣାରେ ମଧ୍ୟ ବସିଯାଇଛନ୍ତି। କିଭଳି ଭାବରେ ଏ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ଆମେ ସିଧାସଳଖ ଭାବେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣ ସତ୍ୟବାଦୀର ଚେୟାରପର୍ସନ ରହିଛନ୍ତି ଯେ ସୁନୀଲ କୁମାର ପଣ୍ଡା ରହିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜିର କଣ ରହିଥିଲା? ଆଜି ଯେହେତୁ ଆଜି ସପ୍ତମ ବୈଠକ ରହିଥିଲା, ସମିତି ସଭ୍ୟ ବୈଠକ, ଆଜି କାରଣ କଣ ରହିଥିଲା? ଆଜି ଆପଣମାନେ ଆସି ଧାରଣାରେ ବସିଛନ୍ତି ଏବଂ ଆର କାରଣ କଣ ଆଜ୍ଞା?
ଆମେ ବୈଠକ ଆରମ୍ଭରେ ଆମର ଯିଏ ଜିପିଓ ଅଛନ୍ତି ସିଏ ସଭ୍ୟମାନଙ୍କର ଯେଉଁ ଉପସ୍ଥିତର ସ୍ୱାକ୍ଷର ଆରମ୍ଭ କରିଥିଲେ, ବୁଲେଇଥିଲେ ଖାତା। ତା ଭିତରେ ହଠାତ୍ ଆଲୋଚନା ହେଇଥିଲା। ଆଲୋଚନା ମାଧ୍ୟମରେ ବିଧାୟକ ମଧ୍ୟ ତାଙ୍କର କୋଶ୍ଚିନ୍ କରିଥିଲେ ଏବଂ ସେ ଭିତରେ କିଛି କିଛି ଆଲୋଚନା ଯୁକ୍ତିତର୍କ ଆରମ୍ଭ ହୋଇଛି ଏବଂ ତା ଭିତରେ ଜଣେ ସଦସ୍ୟ, ବିଧାୟକଙ୍କର ଜଣେ ସହଯୋଗୀ ସଦସ୍ୟ ଯିଏ ଅଛନ୍ତି, ସଭ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କ ଭିତରେ ମାରିବା ପାଇଁ ଚିହିଁକିକି ଯାଇଥିଲେ ଏବଂ ଯେଉଁ ଚିହିଁକିବାର ପ୍ରତିବାଦରେ ଅନ୍ୟ ସଦସ୍ୟମାନେ, ଆମର ଯେଉଁମାନେ ସଭ୍ୟ ଅଛନ୍ତି ଏଠି ଧାରଣାରେ ବସିଛନ୍ତି ଦେଖୁଛନ୍ତି ଏବଂ ପ୍ରାୟ 30 ଜଣ, 28ରୁ 30 ଜଣ ସଭ୍ୟମାନେ ସେଠି ସମସ୍ତେ ୟାକୁ ମାନେ ବିରୋଧ କରିଥିଲେ ଏବଂ ସମସ୍ତେ କହିଥିଲେ ଯେ ହଲ୍ ଛାଡ଼ି ଚାଲିଯିବା ପାଇଁ ସମସ୍ତେ ଆସିଥିଲେ। ଏବଂ ମୋତେ ଯେହେତୁ ମୁଁ ଯେହେତୁ ଅଧ୍ୟକ୍ଷ ଏବଂ ସଭ୍ୟମାନେ ଏଠି ତଳକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆସିଥିଲି। କିନ୍ତୁ ତା ଭିତରେ ସେମାନେ ଜବରଦସ୍ତି, ତାଙ୍କର ଏଇ ଉଦ୍ଦେଶ୍ୟ ହିଁ ଏହା ଥିଲା ଏବଂ ସମସ୍ତଙ୍କୁ ତା ଭିତରୁ ଜବରଦସ୍ତି ବାହାର କରିଦେଇ ଏବଂ ପୋଲିସ ରଖି ପୋଲିସଙ୍କ ଦ୍ୱାରା ଆମମାନଙ୍କୁ ଧକ୍କାପେଲା ମଧ୍ୟ କରିଛନ୍ତି। ମୁଁ ଯେତେବେଳେ ଯାଇକରି ପକ୍ଷରେ ପଚାରିଲି, ବିଡ଼ିଓ ଆସିଥିଲେ ଆମକୁ କହିବା ପାଇଁ ଯେ ସାର୍ ଯାହା ହେଇଛି ହେଇଛି, ଆମେ ଗୋଟେ ଆଲୋଚନା କରି ଆରମ୍ଭ କରିବା ବୈଠକ। ତେଣୁ ସେ ବୈଠକ ଯେତେବେଳେ ବିଡ଼ିଓ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲା, ଆମେ କହିଲୁ ଠିକ୍ ଅଛି, ଆମକୁ ଅଧଘଣ୍ଟେ ସମୟ ଦିଅନ୍ତୁ, ସଭ୍ୟମାନଙ୍କୁ ବୁଝାସୁଝା କରି ଆରମ୍ଭ କରିବା। ସେ ଭିତରେ ଆପଣ ଦେଖିବା ହଠାତ୍ ବିଧାୟକ ମହୋଦୟ ପୁରା ଦୁଆରେ ଦେଇ ଆମେ ଭିତରକୁ ମଧ୍ୟ ଯେତେବେଳେ ପଶିଲୁ, ମୋତେ ମଧ୍ୟ ପୋଲିସମାନଙ୍କ ଦ୍ୱାରା ଧକ୍କାପେଲା କରାଯାଇଛି। ପୋଲିସ ମାନେ ଜବରଦସ୍ତ ଧକ୍କାପେଲା କରିକି ଆମକୁ ପାଲା କରିକି ତା ଭିତରୁ ବାହାର କଲେ ଏବଂ ମୁଁ ବାରମ୍ବାର କହୁଛି, ମୁଁ ଏଠି ଅଧ୍ୟକ୍ଷ ଅଛି, ଆପଣ କେମିତି ଗୋଟେ ବେନିୟମରେ ଆଉ ଜଣଙ୍କୁ ଏଠି ବସେଇକି କାର୍ଯ୍ୟକ୍ରମ କରିପାରିବେ? ଯେଉଁ କଥା ଆପଣମାନେ ଆଜି ସମସ୍ତେ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଏହାର ଆମେ ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ବସିବାକୁ ବାଧ୍ୟ ହେବୁ।
ଆଜ୍ଞା, ଆଜି ସପ୍ତମ ବୈଠକ ବସିଥିଲା, ଆର କାରଣ କଣ ରହିଥିଲା ଯୋଉଥିପାଇଁ ଆପଣମାନେ ଆଜି ଧାରଣା ବସିଛନ୍ତି? ଆର ଦାବି ଆପଣମାନେ କଣ କରୁଛନ୍ତି ଆଜ୍ଞା?
ଦାବି ଆକ୍ଚୁଆଲି ଆଜ୍ଞା, ଆମର ସତ୍ୟବାଦୀ ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆଜି ଡକା ହେଇଥିଲା। ଆମେ ପ୍ରଥମେ ମିଟିଂ ହେଲା। ମିଟିଂ ଚାଲିଥିବା ସମୟରେ ଆକ୍ଚୁଆଲି ବିଧାୟକ ଜଣେ କାର୍ଯ୍ୟରତ ବ୍ଲକର କର୍ମଚାରୀ ଏଇଭଳିଆ ବ୍ୟବହାର ଦେଖେଇଲେ, ପ୍ରଥମରୁ ସେ ଗୋଟେ ଅଲଗା ଟାଇପ୍ର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଲା। ତା ଭିତରେ ସବୁ ବୁଝାସୁଝା ହେଇକିନା ଆମର ମିଟିଂ ଆରମ୍ଭ ହେଉଥିଲା। ହଠାତ୍ ସେଇ ସମୟରେ ବିଧାୟକଙ୍କ ଜଣେ ସମର୍ଥିକ ସଭ୍ୟ, ତାକୁ ଆମେ କହିପାରିବୁନି ସେ ସୁସ୍ଥ ମସ୍ତିଷ୍କ ଥିଲେ କି କ'ଣ ଥିଲେ, ଗୋଡ଼େଇ ଆସିଲେ ଆମର ଜଣେ ସଭ୍ୟକୁ ବାଡ଼ିବାକୁ।
ଆମେ ସେଇଠି ବିଧାୟକ ବି ଅଛନ୍ତି, କିଛି ପାର୍ଟି ବି ଦେଲେନି। ତାରି ପ୍ରତିବାଦରେ ବିଜୁ ଜନତା ଦଳର ସବୁତକ 28 ଜଣ, 29 ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ 30 ଜଣ ସମସ୍ତେ ବାହାରକୁ ଆସିଲେ। ଆସିଲା ପରେ ହେଉଛି ବର୍ତ୍ତମାନ ବିଡ଼ିଓ ଆମ ପାଖକୁ ଆସିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଲେ। ଆମେ ବିଡ଼ିଓ ଦାବି ଏହା ରହିଲା, ଆମେ ବିଡ଼ିଓଙ୍କୁ କହିଥିଲୁ ଆମେ ଅଧଘଣ୍ଟା ସମୟ ଦିଅ, ଆମେ ବୁଝାବୁଝି କରି ଯିବୁ। କିନ୍ତୁ ଅଧ୍ୟକ୍ଷ ବାହାରେ 30, 28, 29 ଜଣ ସଭ୍ୟ ବାହାରେ। କିନ୍ତୁ ଆମେ କ'ଣ ଏବେ ଶୁଣିବାକୁ ପାଉଛୁ, ସେମାନେ ଭାଇସ୍ ଚେୟାରମ୍ୟାନକୁ ଜବରଦସ୍ତି ନେଇକି ସେଠି କ'ଣ ମିଟିଂ କରୁଛନ୍ତି। ଆଉ ବର୍ତ୍ତମାନ ଏଇଟା ହେଉଛି ଆକ୍ଚୁଆଲି ଯେହେତୁ ସଭାପତିଙ୍କ ହେଉଛନ୍ତି ଅଧ୍ୟକ୍ଷ, ତାଙ୍କ ସଭାପତି ମିଟିଂ ଆରମ୍ଭ ହେଇଯାଇଥିଲା, କିନ୍ତୁ ଏ ଗୋଟେ ଉପସଭାପତି ମିଟିଂ ଅଧ୍ୟକ୍ଷ କ୍ୟାମ୍ପସରେ ଗୋଟେ ମନମାଳିନ୍ୟ ଭିତରେ ପ୍ରେଜେଣ୍ଟ, କିନ୍ତୁ ତା ଭିତରେ ଜଣେ ବିଧାୟକ ସତ୍ୟବାଦୀ ଭଳିଆ ଜାଗାରେ, ସତ୍ୟବାଦ ଜାଗାରେ ଜବରଦସ୍ତି ପ୍ରସ୍ତୁତ ବୈଠକ କରିବା, ଏଇଟା ଅତି ନିନ୍ଦନୀୟ କଥା।
ନିଶ୍ଚିତ ପାଖରେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରାଯାଉଛି। ଯେହେତୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଛନ୍ତି ସୁନୀଲ କୁମାର ପଣ୍ଡା, ତାଙ୍କର ଗୋଟିଏ ଦାବି ରହିଛି, ଯେହେତୁ ବର୍ତ୍ତମାନ ଆଜି ସପ୍ତମ ବୈଠକ ଚାଲିଛି, ସପ୍ତମ ବୈଠକରେ ଚେୟାରମ୍ୟାନ ଉପସ୍ଥିତ ରହିବା ଆବଶ୍ୟକ ରହିଛି। ଯେହେତୁ ଆଜି ସମିତି ବୈଠକ ରହିଛି, ଅନେକ ଉନ୍ନୟନମୂଳକର କାର୍ଯ୍ୟ ମଧ୍ୟ ଆଜି ଉପସ୍ଥାପନ କରାଯିବାର ମଧ୍ୟ ଦେଖିପାରୁଥିବେ। ନିଶ୍ଚିତ ପକ୍ଷେ ଦେଖିପାରୁଥିବେ, ଏ ହେଉଛି ସେଇ ସମିତି ସତ୍ୟବାଦୀର ଯୋଉ କନଫରେନ୍ସ ହଲ୍, ସେଇ କନଫରେନ୍ସ ହଲ୍ରେ ବର୍ତ୍ତମାନ ସୁଦ୍ଧା ଏବେ ମଧ୍ୟ ବୈଠକ ଚାଲୁ ରହିଛି। ବର୍ତ୍ତମାନ ବିଧାୟକ ଉପସ୍ଥିତ ରହିଛନ୍ତି, ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେପି ସମର୍ଥିତ ଯୋଉ ସରପଞ୍ଚ ରହିଛନ୍ତି, ନୋମିନି ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅବସ୍ଥାରେ ବର୍ତ୍ତମାନ ବୈଠକ ଚାଲୁ ରହିଛି। ଯେହେତୁ ଗୋଟେ ପଟେ ବର୍ତ୍ତମାନ ବିଜେଡିର ଯୋଉ ଧାରଣା ସ୍ଥଳରେ ମଧ୍ୟ ଯୋଉ ଏକ ପ୍ରକାର ବିବାଦ ଲାଗି ରହିଛି, ଯେହେତୁ ଚେୟାରମ୍ୟାନ ବାହାରେ ରହିଛନ୍ତି, କିଭଳି ଭାବରେ ଏ ବୈଠକ ଚାଲିଛି, ଏକ ପ୍ରକାର ହୋହାଲାର ପରିସ୍ଥିତି ଉପୁଜୁଛି। କାହିଁକିନା ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଇଏ ହେଉଛି ଯୋଉ ଆମ ପଞ୍ଚାୟତ ସମିତି ସତ୍ୟବାଦୀର ଯୋଉ କନଫରେନ୍ସ ହଲ୍, ସେ କନଫରେନ୍ସ ହଲ୍ରେ ପୋଲିସ କଷ୍ଟଡି ଭିତରେ ବର୍ତ୍ତମାନ ଏବେ ସୁଦ୍ଧା ସମିତି ବୈଠକ ଚାଲିଛି। ତପନ, ଯଦି କହିପାରିବା, ଅନେକ ଉନ୍ନୟନମୂଳକ କାର୍ଯ୍ୟ କଥା କହିବା ଏବଂ ଯୋଉ ସରକାର ଯେତେ ସବୁ ଯୋଜନା ରହିଛି, ଯୋଜନା ବାବଦରେ ମଧ୍ୟ ଆଲୋଚନା
ତେବେ ତ୍ରିନାଥ, ଜାଣିବା ପାଇଁ ଚାହିଁବୁ ଯେ ପାଖାପାଖି କେତେ ଜଣ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ପ୍ରକୃତରେ ଯଦି ଆମେ ଦେଖିବା, ଏହା ପରେ ବିଧାୟକଙ୍କର କିଛି ପ୍ରତିକ୍ରିୟା ଯେ କାହିଁକି ଏଭଳି ଭାବରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳକୁ କିଭଳି ପ୍ରଶମିତ କରାଯାଇପାରିବ, କାରଣ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏ ବୈଠକ ବସିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଆଜି ସପ୍ତମ ବୈଠକ ବସିଥିଲା, ବିଜେପି ସମର୍ଥିତ ମାନେ ସଭା ସମିତିରେ ସଭା ବୈଠକରେ ବସିଥିଲେ ଏବଂ ବିଜେଡିର ସମର୍ଥିତ ଯେଉଁମାନେ ରହିଥିଲେ, ସରପଞ୍ଚ ନୋମିନି କଥା କହିବା, ପାଖାପାଖି 24ରୁ 30 ଜଣ ଭିତରେ ସମର୍ଥିତ ଯେଉଁମାନେ ସରପଞ୍ଚ ରହିଛନ୍ତି, ନୋମିନି ରହିଛନ୍ତି ଏବଂ ଜିଲ୍ଲା ପରିଷଦ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାର ଭିତରେ ଏକ ଉନ୍ନୟନମୂଳକ କଥାକୁ ନେଇକି କଥା କଟାକଟି ହୋଇଥିଲା ଏବଂ ଉଭୟ ପକ୍ଷରେ ବର୍ତ୍ତମାନ ମଧ୍ୟ ହୋ ହାଲା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମେ ସିଧା ଚିତ୍ର ଦେଖିପାରୁଥିବେ, ଦେଖନ୍ତୁ ତପନ, ବର୍ତ୍ତମାନ ସେଇ କନଫରେନ୍ସ ହଲର ଚିତ୍ର ଆମେ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଉଛେ। ପୋଲିସ ଏବଂ ଯୋଉ ରହିଛନ୍ତି ବିଜେଡି ସମର୍ଥିତ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ସିଧା ଚିତ୍ର ଆମେ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖିପାରୁଥିବା, ଇଏ ହେଉଛି ସତ୍ୟବାଦୀର ଚିତ୍ର ଏବଂ ସତ୍ୟବାଦୀ ସମିତି ବୈଠକରେ ଆଜି ସପ୍ତମ ବୈଠକ ଚାଲିଥିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଏବଂ ବିଜେଡି ସମର୍ଥିତ ଯୋଉ ରହିଛି ସରପଞ୍ଚ, ନୋମିନି ଏବଂ ଚେୟାରମ୍ୟାନ, ଯୋଉ ଜିଲ୍ଲା ପରିଷଦ ରହିଛନ୍ତି, ସେମାନେ ବାହାରେ ରହିଥିଲେ ଏବଂ ଭିତରେ ମଧ୍ୟ ବୈଠକ ଚାଲିଛି। ବିଧାୟକ, ଉପାଧ୍ୟକ୍ଷ ଏବଂ ତାଙ୍କର ଯୋଉ ସରପଞ୍ଚ ନୋମିନି ରହିଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ଏକ ପ୍ରକାର ବୈଠକ ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ବାହାରେ ଚେୟାରମ୍ୟାନ ବସିଥିବାରୁ ବୈଠକ କିଭଳି ଭାବେ ଚାଲିଛି ସେଇ ଆଧାର କରିକି ଏ ଚିତ୍ର ସିଧା ହୋ ହାଲର ପରିସ୍ଥିତି, ବହୁତ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ କିଭଳି ଭାବରେ ଏ ସ୍ଥିତି ପରିସ୍ଥିତି ଆରମ୍ଭ ହେଉଛି, ଆମେ ସିଧା ଚିତ୍ର ଆମେ ଦେଖିପାରୁଛେ। ତପନ, ଇଏ ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବାର ମଧ୍ୟ ସାମ୍ନାକୁ ଆସୁଛି। ସିଧା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଉଛେ, ଅଗଣିତ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖାଉଛେ କିଭଳି ଭାବରେ ଚିତ୍ର ରହିଛି। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି ଏବଂ ଯୋଉ ରହିଛନ୍ତି ବିଜେଡି ସମର୍ଥିତ ଯୋଉ ସରପଞ୍ଚ, ନୋମିନି ଏବଂ ଚେୟାରମ୍ୟାନ, ସେମାନଙ୍କ ଉପସ୍ଥିତି ଏଭଳି ଘଟଣା ଦେଖିବାକୁ ମିଳୁଛି। ଯେହେତୁ ଅନେକ କାର୍ଯ୍ୟ ମଧ୍ୟ ରହିଛି ଆଗକୁ, ସମିତି ବୈଠକ ହେବା ପରେ ଯାହା ସବୁ ପ୍ରୋଜେକ୍ଟ ଆସୁଛି ପଞ୍ଚାୟତ ସମିତି ପାଇଁ ଆସେ, କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ସେଥିପାଇଁ ଏକ ସମିତି ବୈଠକ ବସିଥିଲା। ସେ ସମୟରେ ସମିତି ବୈଠକ ସମୟରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋ ହାଲ୍ଲା ଦେଖିବାକୁ ମିଳିଛି। କିଭଳି ଭାବରେ ଏଠି ବୈଠକ ଚାଲିଛି ଏବଂ କିଭଳି ପୋଲିସ ଉପସ୍ଥିତ ଏଭଳି ଚାଲିଛି, ଆମେ ଦେଖିପାରୁଛୁ ସିଧା ଚିତ୍ରରେ। ଆପଣ ଦେଖିପାରୁଥିବେ ସିଧା ଚିତ୍ରରେ, ଆମେ ସାମ୍ନାକୁ ଚିତ୍ର ଦେଖିବାକୁ
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ କହିପାରିବା ଯେ ଯେଭଳି ଭାବରେ ସମିତି ସଭ୍ୟ ଏବଂ ସରପଞ୍ଚ।